ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ 2 ନୁହେଁ, ବର୍ଷକୁ 3 ଥର ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ କମିଶନର ବଡ଼ ଉପହାର। ଜାଣନ୍ତୁ ଡିଏ ପଲିସି କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଅପଡେଟ୍ ପାଇପାରିବେ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିବା ପରେ ଏହା ନୂତନ ବର୍ଷରୁ ଦେଶରେ କାର୍ଯ୍ୟକାରୀ ହୋଇଛି। ଏହା ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ଉଲ୍ଲେଖନୀୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧନ କରାଯିବ। ଏହି କମିଶନ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ସହିତ ମହଙ୍ଗା ଭତ୍ତା ବୃଦ୍ଧି ପ୍ରଦାନ କରିବ। ତେବେ ବେସିକ୍ ସାଲାରୀ ଏବଂ ସାଲାରୀ ଷ୍ଟ୍ରକ୍ଚରରେ ପ୍ରମୁଖ ପରିବର୍ତ୍ତନ ହେବ। ସରକାର ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତି ଏବଂ ବର୍ଦ୍ଧିତ ଖର୍ଚ୍ଚକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଦରମା ଗଠନରେ ସଂସ୍କାର ଆଣିବା ଆବଶ୍ୟକ। ତେଣୁ ଅଷ୍ଟମ ବେତନ କମିଶନ ଅଧୀନରେ ବେସିକ୍ ସାଲାରୀ ଏବଂ ସାଲାରୀ ଷ୍ଟ୍ରକ୍ଚରରେ ପ୍ରମୁଖ ପରିବର୍ତ୍ତନ ବିଷୟରେ ବିଚାର କରାଯାଉଛି। ଏହି କମିଶନ କେବଳ ଦରମା ବୃଦ୍ଧି ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ କର୍ମଚାରୀଙ୍କ ଆୟକୁ ଅଧିକ ସ୍ଥିର ଏବଂ ଭବିଷ୍ୟତ ସୁରକ୍ଷିତ କରିବା ଉପରେ ମଧ୍ୟ ଧ୍ୟାନ ଦେବ। ତେବେ ଫିଟମେଣ୍ଟ ଫ୍ୟାକ୍ଟରରେ ପ୍ରମୁଖ ପରିବର୍ତ୍ତନ ହେବ। ଫିଟମେଣ୍ଟ ଫ୍ୟାକ୍ଟରକୁ ଅଷ୍ଟମ ବେତନ କମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ଏହି ଫ୍ୟାକ୍ଟରରେ 2.57 ଗୁଣ, କିନ୍ତୁ ଏହାକୁ ପ୍ରାୟ 3.68 ଗୁଣ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ଆସିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କ ମୋଟ ଦରମାରେ ହାରାହାରି 18ରୁ 25% ବୃଦ୍ଧି ସମ୍ଭବ ହେବ। ଉଦାହରଣ ସ୍ୱରୂପ, ଯେଉଁ କର୍ମଚାରୀମାନଙ୍କର ବର୍ତ୍ତମାନର ମୂଳ ଦରମା 20,000 ଟଙ୍କା, ସେମାନଙ୍କର ନୂତନ ମୂଳ ଦରମା ପ୍ରାୟ 36,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ତେବେ ଡିଏ ନିୟମରେ ପ୍ରସ୍ତାବିତ ପରିବର୍ତ୍ତନ ହେବ। ଏହିଥର ସରକାର ମହଙ୍ଗା ଭତ୍ତା ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତି 6 ମାସରେ ଡିଏ ସମୀକ୍ଷା କରାଯାଏ, କିନ୍ତୁ ନୂତନ ନିୟମ ଅନୁଯାୟୀ ଏହାକୁ ପ୍ରତି 4 ମାସରେ ସଂଶୋଧନ କରାଯାଇପାରିବ। ଏହା କର୍ମଚାରୀମାନଙ୍କୁ ମୁଦ୍ରାସ୍ଫୀତିର ପ୍ରଭାବରୁ ଶୀଘ୍ର ମୁକ୍ତି ପ୍ରଦାନ କରିବ ଏବଂ ସେମାନଙ୍କର ପ୍ରକୃତ ଆୟକୁ ସୁରକ୍ଷା ଦେବ। ପେନ୍ସନଭୋଗୀମାନେ ମଧ୍ୟ ସିଧାସଳଖ ଲାଭ ପାଇବେ। ଅଷ୍ଟମ ବେତନ କମିଶନ ନିୟମ କେବଳ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସୀମିତ ରହିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ଗଣନା ମଧ୍ୟ ନୂତନ ବେତନ ସ୍କେଲ ଉପରେ ଆଧାରିତ ହେବାର ସମ୍ଭାବନା ଅଛି। ଏହାଦ୍ୱାରା ହାରାହାରି 20% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ପରିବାର ପେନ୍ସନର ସର୍ବାଧିକ ସୀମା ବୃଦ୍ଧି କରିବା ବିଷୟରେ ମଧ୍ୟ ବିଚାର କରାଯାଉଛି, ଯାହା ନିର୍ଭରଶୀଳମାନଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବ। ତେବେ ସର୍ବନିମ୍ନ ମଜୁରୀ ଏବଂ ଅଟୋମେଟିକ୍ ରିଭିଜନ କରାଯିବ। ସରକାର ସର୍ବନିମ୍ନ ମଜୁରୀକୁ ବର୍ତ୍ତମାନର 18,000ରୁ ପ୍ରାୟ 26,000 ପ୍ରତି ମାସରେ ବୃଦ୍ଧି କରିବାକୁ ମଧ୍ୟ ବିଚାର କରୁଛନ୍ତି। ଏହା ସହିତ ଏକ ନୂତନ ବ୍ୟବସ୍ଥା ହୋଇପାରେ ଯେ ଯଦି ଭବିଷ୍ୟତରେ ଏକ ନୂତନ ବେତନ କମିଶନ ଗଠନ ନ ହୁଏ, ତେବେ ପ୍ରତି 5 ବର୍ଷରେ ସ୍ୱୟଂଚାଳିତ ଦରମା ସଂଶୋଧନ କାର୍ଯ୍ୟକାରୀ କରାଯିବ। ଏହି ପଦକ୍ଷେପ ଦୀର୍ଘକାଳୀନ ଭାବରେ କର୍ମଚାରୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଉଛି। ତେବେ ଏହା ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବ? ଅର୍ଥ ମନ୍ତ୍ରାଳୟର ଆକଳନ ଅନୁଯାୟୀ, ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ଦ୍ୱାରା ସରକାରୀ ରାଜକୋଷ ଉପରେ ବାର୍ଷିକ ପ୍ରାୟ 1,25,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ତଥାପି ସରକାର ବିଶ୍ୱାସ କରନ୍ତି ଯେ ଏହା ବ୍ୟବହାର ବୃଦ୍ଧି କରିବ, ଚାହିଦାକୁ ସୁଦୃଢ଼ କରିବ ଏବଂ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।